ହ୍ୟାଲୋ ପିଲାମାନେ, welcome to my video. ଦେଖ, ବର୍ତ୍ତମାନ ଆମେ ଡିସ୍କସ୍ କରିବା ଯେଉଁ ପିଲାମାନଙ୍କର 40ରୁ 50 ଭିତରେ ସ୍କୋର୍ ରହୁଛି, ତ ସେମାନେ ଫିଜିକାଲ୍ କରିବେ ନା ନାହିଁ, ତାହାରି ଉପରେ ଡିସ୍କସ୍ କରିବା। ମୁଁ ଦେଖିଲି କମେଣ୍ଟରେ ବହୁତ ପିଲା ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ ଭାଇ, ମୋର ମାର୍କ ଏତିକି ରହୁଛି, ତ ମୁଁ କ'ଣ କରିବି? ଦେଖ, ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନଙ୍କର 40ରୁ ଅଧିକ ଅଛି, ସମସ୍ତେ ଫିଜିକାଲ୍ କର। ବୁଝିପାରିଲ ନା ନାହିଁ? ଫିଜିକାଲ୍ ତୁମେ କର, କାରଣ ଏ ପାର୍ସେଣ୍ଟାଇଲ୍ ମେଥଡ଼ ଉପରେ କାହାରି ଭରସା ନାହିଁ ଯେ ମୁଁ ଯେ କହୁଛି 55 ଥିଲେ ସିଲେକ୍ସନ୍ ହେଇଯିବ, 60 ଥିଲେ ସିଲେକ୍ସନ୍ ହେଇଯିବ, ତା'ର କୌଣସି ଗ୍ୟାରେଣ୍ଟି ନାହିଁ। ଯେ ସେଇ ମାର୍କରେ ଯେଉଁମାନେ ଅଛ, ସେଇଟା ଗୋଟେ ଭଲ ସ୍କୋର୍। ତ ସେଇ ମାର୍କରେ ଯେଉଁ ପିଲାମାନେ ବି ରଖିଛ ସେତିକି ମାର୍କ ସବୁ, ସେଇଟା ଗୋଟେ ଭଲ ସ୍କୋର୍। ତ କାଳେ ଭଲ ପାର୍ସେଣ୍ଟାଇଲ୍ ସ୍କୋର୍, ତୁମେ ଭଲ ପାର୍ସେଣ୍ଟାଇଲ୍ ଆସିଯିବ କହିକି ମୁଁ କହୁଛି ଯେ ଏତିକି ମାର୍କ ଯେଉଁମାନେ ରଖିଛ, ଫିଜିକାଲ୍ କରୁଥାଅ। କିନ୍ତୁ ତା'ର କିଛି ଗ୍ୟାରେଣ୍ଟି ନାହିଁ। ପାର୍ସେଣ୍ଟାଇଲ୍ ମେଥଡ଼ର ଏତେ ମାର୍କ ସେତେ ମାର୍କ ରଖିଛି କହିକି ସିଲେକ୍ସନ୍ ହେଇଯିବି କହିକି ତା'ର କିଛି ବି ଗ୍ୟାରେଣ୍ଟି ନାହିଁ। ବୁଝିପାରିଲ? ତେଣୁ 40+ ଯେଉଁମାନଙ୍କର ବି ରହୁଛି, ସମସ୍ତେ ପ୍ରାକ୍ଟିସ୍ କରୁଥାଅ। ବୁଝିହେଲା ତ? ୱରିଡ଼ ହୁଅନି, ବ୍ୟସ୍ତ ହୁଅନି। ଫିଜିକାଲ୍ ବି ଆହୁରି ଅଳ୍ପ ଦିନ ରହିଲା, ତ ସେତିକି ଦିନ ସମସ୍ତେ ପ୍ରାକ୍ଟିସ୍ କରୁଥାଅ। ଯଦି ନହେବ, ତାହେଲେ ବନ୍ଦ କରିଦେବ। 10-12 ଦିନ ପରେ ତ ଭିତରେ ତ ସେ ଫିଜିକାଲ୍ର ଲିଷ୍ଟ ବାହାର କରିଦେବ ନା। ତ ସେତିକି ଦିନ ଆଉ 8-10 ଦିନ ତୁମେ ଫିଜିକାଲ୍ କରୁଥାଅ। ଯଦି ନ ଆସିଲା, ଫିଜିକାଲ୍ ବନ୍ଦ କରିଦେବ। ମାସେ 2 ମାସ ତ କରିବନି ନା, ଏ 8-10 ଦିନ କେବଳ କରିବା ପାଇଁ ପଡ଼ିବ। ତ ଯେଉଁମାନଙ୍କର 40+ ରହୁଛି, ST ପିଲାମାନଙ୍କର, SC ପିଲାମାନଙ୍କର, ସେମାନେ କରୁଥାଅ। ଆଉ ଜେନେରାଲ୍ ଆଉ SEBC ପିଲାମାନଙ୍କର 55+ ଯେଉଁମାନଙ୍କର ରହୁଛି 60 ଆଡ଼େ, ସେମାନେ ପ୍ରାକ୍ଟିସ୍ କରୁଥାଅ। ଏଇ ରହିଲା ହେଉଛି ତୁମମାନଙ୍କ ପାଇଁ ଅପଡ଼େଟ୍। ଆଉ ହେଉଛି କ'ଣ କହିବି, ଯଦି ଇନଫର୍ମେସନ୍ ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ କମେଣ୍ଟରେ ଜଣାଇବ ଯେ ଆଉ କେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ ଆଣିବି। ତ ତୁମେ କମେଣ୍ଟରେ ଜଣାଇଲେ ମୁଁ ସେ ଟପିକ୍ ଉପରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଜୟ ଜଗନ୍ନାଥ, ଧନ୍ୟବାଦ।